ଭାର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ଆଉ ତାଙ୍କ ମିତ୍ର ରାଜାଙ୍କ ପାଇଁ ମଧ୍ୟ ଗୋଟାଏ ସୁନ୍ଦରୀ କନ୍ୟା ବାଛି ଆଣନ୍ତି ଆଉ ତାଙ୍କ ମିତ୍ରର ବିବାହ କରାନ୍ତି। ଏହିପରି ଦୁଇ ମିତ୍ର ଖୁସି ଖୁସି ରାଜ୍ୟରେ ନିଜର ଜୀବନ ଯାପନ କରନ୍ତି। ମୋ ଗପଟି ସଇଲା। ଫୁଲ ଗଛଟି ମଇଲା। ଫୁଲ ଗଛ, ତୁ କାହିଁକି ମଲୁ? ମୋତେ ମାଉସୀ ପାଣି ଦେଲାନି। ମାଉସୀ, ତୁ କାହିଁକି ପାଣି ଦେଲୁନି? ମୋ ଛୁଆ କାନ୍ଦିଲା। ଛୁଆ, ତୁ କାହିଁକି କାନ୍ଦିଲୁ? ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା। ପିମ୍ପୁଡ଼ି, ତୁ କାହିଁକି କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଇ ମାଉଁସ ଟିକିଏ ପାଇଲେ ନା ମୁଁ ରୁଟକି କାମୁଡ଼ି ଦିଏ।
କାମୁଡ଼ି ଯଦି ମୋ
ଯଦି ମୋ ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍।